ତ ଏବେ ଆସିଛି ଗୋଟେ ଜବରଦସ୍ତ ନ୍ୟୁଜ୍। ସନ୍ଧ୍ୟା 7ରୁ ସକାଳୁ 7 ପର୍ଯ୍ୟନ୍ତ ଲାଗିବ କର୍ଫ୍ୟୁ। ତ କେଉଁ ଜାଗାରେ କର୍ଫ୍ୟୁ ଲାଗିବ, କେତେ ଦିନ ପାଇଁ 12 ଘଣ୍ଟିଆ ବନ୍ଦ ରହିବ ସାରା ଓଡ଼ିଶା, ଗ୍ରୀନ୍, ରେଡ଼୍ ନା ୟେଲୋ ଜୋନ୍ରେ ଏଇସବୁ ନିୟମ ରହିବ, କାରଣ ଏବେ ଏବେ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବା, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲିବେନି। ତ ସାରା ରାଜ୍ୟ ପାଇଁ ନୂଆ ଗୋଟେ କଟକଣା ଆରମ୍ଭ ହେଇଛି। ସନ୍ଧ୍ୟା 7ରୁ ସକାଳ 7 ବାହାରିବା ପାଇଁ ମନା କରାଯାଇଛି। 12 ଘଣ୍ଟା ଯାଏଁ କେହି ଘରୁ ଗୋଡ଼ ବି କାଢ଼ିପାରିବେ ନାହିଁ। ରାଜ୍ୟର ସମସ୍ତ ତିନୋଟି ଜୋନ୍ରେ ବନ୍ଦ ରହିବ ଚଳପ୍ରଚଳ। ପୁରା ଓଡ଼ିଶାରେ ଅଖଚକ ବନ୍ଦ ରହିବ। ତେବେ ଜରୁରୀ ସେବା ଛଡ଼ା ଅନ୍ୟ କୌଣସି କାମରେ କେହି ବାହାର କରିପାରିବେ ନାହିଁ ବୋଲି କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତ ଯେଉଁ ଟ୍ୱିଟ୍କୁ ଆପଣ ସ୍କ୍ରିନ୍ ଉପରେ କି ଦେଖିପାରୁଥିବେ। ତେବେ ଯାହା ବି କାମ କରିବା କଥା ସକାଳୁ 7ରୁ ନେଇ ସନ୍ଧ୍ୟା 7 ମଧ୍ୟରେ କରିପାରିବେ। ମାତ୍ର ସନ୍ଧ୍ୟା 7 ପରେ ରାତିର 12 ଘଣ୍ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ରୁ ଦିନ 7 ପର୍ଯ୍ୟନ୍ତ କେହି ବାହାରକୁ ପଦାକୁ ବାହାରି ପାରିବେ ନାହିଁ। ତେବେ ଆଜିଠାରୁ ଏହି କଟକଣା ଲାଗୁ ରହିବ। ତ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସିଧା ସିଧା ସୂଚନା ଦେଇଛନ୍ତି, ମେ 17 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। ତେବେ ଏହି ସମୟରେ ସମସ୍ତେ ଘରେ ରହିବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି। ତେବେ କଟକଣା ସମୟରେ କେବଳ ଜରୁରୀକାଳୀନ ଜିନିଷ ଆଉ ଜରୁରୀକାଳୀନ ସେବା, ଜରୁରୀକାଳୀନ ପରିବହନ, ଯେଉଁମାନେ କର୍ମଚାରୀମାନେ ଜରୁରୀକାଳୀନ ସେବା କିମ୍ବା ଜରୁରୀକାଳୀନ ପରିବହନ କାର୍ଯ୍ୟରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଏହି କଟକଣାରୁ ବାଦ ଦିଆଯିବ। ତ ବାକି ସମସ୍ତେ ସନ୍ଧ୍ୟା 7ରୁ ନେଇ ସକାଳ 7 ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ଭଳିଆ ଘରେ ବନ୍ଦ ରହିବେ, ପଦାକୁ ଗୋଡ଼ କାଢ଼ିବେ ନାହିଁ, ଯାହାକି କେନ୍ଦ୍ରର ଗାଇଡ଼ଲାଇନ୍ ଅନୁସାରେ ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ଆମ ପୋଲିସ କମିଶନର, ସୂଚନା ଦେଇଛନ୍ତି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିଦିଅନ୍ତୁ। ଏମିତି କ୍ୱିକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।